ନମସ୍କାର, ସାଇ ସମର୍ପିତା କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରଥମେ ମୋ ଚ୍ୟାନେଲ ଦ୍ୱାରା ସମସ୍ତ ଭିଡ଼ିଓ ପାଇପାରିବେ। ଓଡ଼ିଶା ସରକାରଙ୍କ ଇ ସଂଯୋଗ ମାନେ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଆସ ଆମେ ଆଜିର କାର୍ଯ୍ୟକ୍ରମ ଉପରକୁ ଯିବା। ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ, ଛୋଟରାୟପୁର ପ୍ରାଥମିକ ବିଦ୍ୟାଳୟ। ଆଜିର ବିଷୟ ସାମାଜିକ ବିଜ୍ଞାନ ଏବଂ ପ୍ରସଙ୍ଗ ଆମ ଦେଶର ପ୍ରାକୃତିକ ସମ୍ପଦ, କୃଷି ଓ ଶିଳ୍ପ। ଆସ ଏବେ ଆମେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ତୁମେ ମୋତେ କହିଲ ଯେ ତୁମେମାନେ ସମ୍ପଦ କହିଲେ କ'ଣ ବୁଝ? ସମ୍ପଦ ଯାହାକି ଆମେ ନିତିଦିନ ଜୀବନରେ ଆମ ପାଇଁ ବ୍ୟବହାର କରୁଛନ୍ତି, ସେଣିକି ସେଇଟା ସାର୍ଟଟେ ହେଇପାରେ, ପ୍ୟାଣ୍ଟ ହେଇପାରେ, ବହି ହେଇପାରେ, ଖାତା ହେଇପାରେ, ଯେକୌଣସି ଜିନିଷ ହେଇପାରେ, ଯାହାକି ଆମ ପାଇଁ ଗୋଟିଏ ଗୋଟିଏ ସମ୍ପଦ। ବୁଝିପାରିଲ? ଏହି ସମ୍ପଦ ହେଉଛି ଦୁଇ ପ୍ରକାର। ଗୋଟେ ହେଲା ପ୍ରାକୃତିକ ସମ୍ପଦ, ଆଉ ଗୋଟେ ହେଲା ମନୁଷ୍ୟକୃତ ସମ୍ପଦ। ଆମେ ଆଜି ପ୍ରାକୃତିକ ସମ୍ପଦ ବିଷୟରେ ଆଲୋଚନା କରିବା। ମୁଁ ତୁମକୁ କେତେ ଗୁଡ଼ିଏ ପ୍ରାକୃତିକ ସମ୍ପଦର ନାଁ କହୁଛି, ତୁମେମାନେ ମନେ ରଖ। ଜଙ୍ଗଲ ସମ୍ପଦ, ମୃତ୍ତିକା ସମ୍ପଦ, ଜଳ ସମ୍ପଦ, ପଶୁ ସମ୍ପଦ, ଖଣିଜ ସମ୍ପଦ ଓ ମାନବ ସମ୍ପଦ। ଆମେ ଏଇସବୁ ସମ୍ପଦମାନଙ୍କ ଭିତରୁ ଆଜି ଆମେ ଚାରି ଗୋଟି ସମ୍ପଦ ବିଷୟରେ ଆଲୋଚନା କରିବା। ପ୍ରଥମେ ଆସ ଆମେ ଆଲୋଚନା କରିବା ଜଙ୍ଗଲ ସମ୍ପଦ ବିଷୟରେ। ଏଇ ଛବିଟିକୁ ଦେଖ, ଏଠି କ'ଣ ଲେଖା ଅଛି? ଜଙ୍ଗଲ ଆମର ବଡ଼ ସମ୍ପଦ, ସେ ସମ୍ପଦ ଥିଲେ ନାହିଁ ବିପଦ। ଜଙ୍ଗଲ ସମ୍ପଦ ହେଉଛି ସବୁଠାରୁ ମୂଲ୍ୟବାନ ପ୍ରାକୃତିକ ସମ୍ପଦ। ଆମେ ଜଙ୍ଗଲରୁ ଜାଳେଣୀ, ଘର ତିଆରି ସାମଗ୍ରୀ, ଗୃହ ଉପକରଣ, ଔଷଧ, ଖାଦ୍ୟ ସାମଗ୍ରୀ, ସୌଖିନୀ ଦ୍ରବ୍ୟ, ନିତ୍ୟ ବ୍ୟବହାର୍ଯ୍ୟ ପଦାର୍ଥ, ଏଭଳିକି ବିଭିନ୍ନ ଶିଳ୍ପ ପାଇଁ କଞ୍ଚା ମାଲ, ଏସବୁ ଆମେ ଜଙ୍ଗଲରୁ ପାଇଥାଉ। ଜଙ୍ଗଲ ଆମ ଦେଶର କେଉଁ କେଉଁ ରାଜ୍ୟରେ ଅଛି? ଯେମିତିକି ଆନ୍ଧ୍ର, ଓଡ଼ିଶା, ବିହାର, କର୍ଣ୍ଣାଟକ, ପଶ୍ଚିମବଙ୍ଗ ଇତ୍ୟାଦି ରାଜ୍ୟରେ ବହୁତ ଜଙ୍ଗଲ ଦେଖାଯାଏ। ଜାଣିଛ, ଆମ ଦେଶର କର୍ଣ୍ଣାଟକ ରାଜ୍ୟରେ ମିଳୁଥିବା ଚନ୍ଦନ କାଠ ପୃଥିବୀ ପ୍ରସିଦ୍ଧ। ହଁ, ଜଙ୍ଗଲ ଯୋଗୁଁ ପରିବେଶ ପ୍ରଦୂଷଣରୁ ରକ୍ଷା ମିଳେ, ବର୍ଷା ହୁଏ ଓ ମୃତ୍ତିକା ମଧ୍ୟ ସଂରକ୍ଷଣ ହୋଇଥାଏ। ତୁମେ ଜାଣିଛ, ପରିବେଶ ସୁରକ୍ଷା ପାଇଁ ଜଙ୍ଗଲ ସୃଷ୍ଟି କରିବା ଏବଂ ତାହାର ରକ୍ଷଣାବେକ୍ଷଣ କରିବା ଆମ ସମସ୍ତଙ୍କର ଦାୟିତ୍ୱ। ଆମ ଦେଶରେ ବିଭିନ୍ନ ପ୍ରକାର ଅରଣ୍ୟ ଦେଖାଯାଏ, ଯେମିତିକି ମେହଗାନି, ଇବୋନି, ରୋଜଉଡ଼, ଶିଶୁ ଆଦି ବୃକ୍ଷର ଅରଣ୍ୟ ମୁଖ୍ୟତଃ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜରେ ଦେଖାଯାଏ। ଏବେ ଏଇ ଛବିଟିକୁ ଦେଖ। ଏଇ ଛବିରେ କ'ଣ ଅଛି ନା ବୃକ୍ଷର ଅରଣ୍ୟ ଏବଂ କେଉଁ ଅଞ୍ଚଳରେ ଦେଖାଯାଏ ତାହା ଲେଖା ଅଛି। ତୁମେମାନେ ତୁମ ବହିର 56 ପୃଷ୍ଠା ବାହାର କରିକି ଭଲ ଭାବରେ ଦେଖିବ ଏବଂ ତାକୁ ମନେ ବି ରଖିବ, ଘୋଷିକି ମନେ ରଖିବ କେଉଁ ବୃକ୍ଷର ଅରଣ୍ୟ କେଉଁ ଅଞ୍ଚଳରେ ଦେଖାଯାଏ। ବୁଝିପାରିଲ? ଏବେ ଆସ ଆମେ ଆଉ ଏକ ସମ୍ପଦ ବିଷୟରେ ଆଲୋଚନା କରିବା। ଚିତ୍ରଟିକୁ ତୁମେ ଦେଖିପାରୁଛ, କହିପାରିବ ଏ ଚିତ୍ରରେ କ'ଣ ଦେଖାଯାଉଛି? ହଁ, ଏ ଚିତ୍ରରେ କେତେ ଗୁଡ଼ିଏ ମାଟି ରହିଛି। କିଛି ମାଟି। ମାଟି ଆମର କେଉଁ କାମରେ ଲାଗେ? କୃଷି କାର୍ଯ୍ୟ କରିବା, ଗୃହ ଉପକରଣ ପ୍ରସ୍ତୁତି କରିବା, ଘର ତିଆରି କରିବା, ରାସ୍ତା ତିଆରି କରିବା ଇତ୍ୟାଦି କାର୍ଯ୍ୟ ପାଇଁ ମାଟି ନିହାତି ଦରକାର। ତେଣୁ ମାଟି ବା ମୃତ୍ତିକା ଏକ ମୂଲ୍ୟବାନ ସମ୍ପଦ। ବିଭିନ୍ନ ପ୍ରକାର ମୃତ୍ତିକା ଦେଖାଯାଏ, ତୁମେମାନେ ଜାଣିଥିବ। ଗୋଟିଏ ତୁମକୁ ମୁଁ ସାରଣୀ ଦେଖାଉଛି। ଏଇ ସାରଣୀରେ ତୁମେ ଦେଖିପାରିବ ଯେ କେତେ ପ୍ରକାରର ମୃତ୍ତିକା ଆମ ଅଞ୍ଚଳରେ ଦେଖାଯାଏ। ଯେମିତିକି ବିଭିନ୍ନ ପ୍ରକାର ମୃତ୍ତିକା, ଯେଭଳିକି ଏବେ ତୁମେ ଏଇ ଚାର୍ଟଟିକୁ ଦେଖ। ଏଇ ଚାର୍ଟଟି ତୁମ ବହିର 57 ପୃଷ୍ଠାରେ ରହିଛି। ଏଇ ଚାର୍ଟରୁ ତୁମେମାନେ ବିଭିନ୍ନ ମୃତ୍ତିକା ଏବଂ ତାହା କେଉଁ ଅଞ୍ଚଳରେ ଦେଖାଯାଏ ଏବଂ ସେଇ ମୃତ୍ତିକାରେ କ'ଣ କ'ଣ ଭଲ ଚାଷ ହୁଏ ତାହା ତୁମେମାନେ ଏଇ ଚାର୍ଟରୁ ଜାଣିପାରିବ। ମୁଁ ତୁମକୁ ଗୋଟିଏ କହିଦେଉଛି, ଯେଭଳି ଉର୍ବର ମୃତ୍ତିକା କେଉଁଠି ଦେଖାଯାଏ ନା ନଦୀ ଉପତ୍ୟକା, ତ୍ରିକୋଣଭୂମି, ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ଏଇ ଏରିଆରେ ଦେଖାଯାଏ। ସେଠି କ'ଣ ଚାଷ କରାଯାଏ ନା ଧାନ, ଗହମ, ଝୋଟ, ଆଖୁ, ଏଇ ଫସଲ ସେ ଅଞ୍ଚଳରେ ଭଲ ଚାଷ କରାଯାଏ। ଏବେ ତୁମେମାନେ ସେଇ ଚାର୍ଟଟିକୁ ପଢ଼ିବ ଏବଂ ସେଥିରେ ଥିବା ବିଭିନ୍ନ ମୃତ୍ତିକା ବିଷୟରେ ତୁମେମାନେ ଜାଣିପାରିବ ଏବଂ ତାହାକୁ ମଧ୍ୟ ତୁମେ ମନେ ରଖିବ। ବୁଝିଲ? ଏବେ ଆସ ଆମେ ଆଉ ଏକ ସମ୍ପଦ ବିଷୟରେ ଆଲୋଚନା କରିବା। ଚିତ୍ରରେ ତୁମେ ଦେଖିପାରୁଛ ଯେ ପାଣି ବହିଯାଉଛି, ତାମାନେ ଏବେ ତୁମେ ଜାଣିପାରୁଥିବ ଯେ ଏବେ ଆମେ କେଉଁ ସମ୍ପଦ ବିଷୟରେ ଆଲୋଚନା କରିବା। ହଁ, ଜଳ ସମ୍ପଦ। ଜଳ ଏକ ମୂଲ୍ୟବାନ ସମ୍ପଦ। ତୁମେ ଜାଣିଛ, ଜଳର ଅନ୍ୟ ନାମ ଜୀବନ, ଯେ ଜଳ ବିନା ଆମେ ବଞ୍ଚିପାରିବାନି, ଜଳ ନ ପିଇଲେ ଆମେ ରହିପାରିବାନି। ଜଳ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ ଆସ ଦେଖିବା। କୃଷି କ୍ଷେତ୍ର, କଳକାରଖାନା, ଘର କାମ ଇତ୍ୟାଦି କାମ ପାଇଁ ଜଳ ନିହାତି ଦରକାର। ତୁମେ ଜାଣିଛ, ଏ ଜଳ ଆମେ କେଉଁଠି ପାଉ ନା ଆମ ଦେଶରେ ବଡ଼ ବଡ଼ ନଦୀ ବହିଯାଇଛନ୍ତି, ଯେମିତିକି ମହାନଦୀ, ଋଷିକୁଲ୍ୟା, ବୈତରଣୀ, ସୁବର୍ଣ୍ଣରେଖା, ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର, ଗୋଦାବରୀ, କୃଷ୍ଣା, କାବେରୀ, ଏସବୁ ନଦୀ ଗୁଡ଼ିକ ଆମ ଦେଶରେ ବହିଯାଇଛନ୍ତି, ଯେଉଁଥିପାଇଁ ଆମକୁ ଜଳର ଅଭାବ ହୁଏ ନାହିଁ। ଆହୁରି ମଧ୍ୟ ଜାଣ, ଆମେ ମାଟି ତଳୁ ଜଳକୁ କୂଅ କିମ୍ବା ନଳକୂପ ଦ୍ୱାରା ବାହାର କରନ୍ତି ଏବଂ ଆମର ବିଭିନ୍ନ କାମରେ ବ୍ୟବହାର କରନ୍ତି। ତୁମେମାନେ ଦେଖିଥିବ, ଖରାଦିନେ କୂଅ ଏବଂ ନଳକୂପର ଜଳ କ'ଣ ହେଇଯାଏ ନା ଶୁଖିଯାଏ। ସେଥିପାଇଁ ଆମେ ଗୋଟେ କଥା ମନେ ରଖିବା ଯେ ଜଳର କେବେ ହେଲେ ଅପବ୍ୟବହାର କରିବା ନାହିଁ, ଯେତିକି ଆବଶ୍ୟକ ସେତିକି ବ୍ୟବହାର କରିବା। ତୁମେ ଗୋଟେ ମାନଚିତ୍ର ଦେଖିପାରୁଛ। ଏଇ ମାନଚିତ୍ରଟି ହେଉଛି ଆମ ଭାରତର ମାନଚିତ୍ର। ଏଇ ମାନଚିତ୍ରରେ ବିଭିନ୍ନ ରଙ୍ଗ ଦିଆଯାଇଛି। ଏହି ମାନଚିତ୍ରଟି ତୁମ ବହିର 58 ପୃଷ୍ଠାରେ ରହିଛି, ଯାହାକି ଆମ ଭାରତର ମୁଖ୍ୟ ନଦୀମାନଙ୍କର ମାନଚିତ୍ର। ସେଠି ମାନଚିତ୍ରର ଉପରି ଭାଗକୁ ଦେଖ, ଛୋଟ ଛୋଟ ରଙ୍ଗ ବି ଦିଆଯାଇଛି। କେଉଁ ରଙ୍ଗ କେଉଁ ନଦୀ ପାଇଁ ରହିଛି ତାହା ମଧ୍ୟ ତୁମେ ମାନଚିତ୍ରରୁ ଜାଣିପାରିବ ଏବଂ ସେଇ ନଦୀଟି କେଉଁଠୁ ବାହାରି କେଉଁ ପର୍ଯ୍ୟନ୍ତ ପ୍ରଭାବିତ ହୋଇଛି ତାହା ମଧ୍ୟ ତୁମେ ଅତି ସହଜରେ ସେ ମାନଚିତ୍ରରୁ ଜାଣିପାରିବ। ବୁଝିପାରିଲ? ଏବେ ଆସ ଆମେ ଆଉ ଗୋଟିଏ ସମ୍ପଦ ଆଡ଼କୁ ଯିବା, ଅନ୍ୟ ଏକ ସମ୍ପଦ ବିଷୟରେ ଆଲୋଚନା କରିବା, ଯାହାକି ହେଉଛି ପଶୁ ସମ୍ପଦ। ଏଇ ଚିତ୍ରଟିରେ ତୁମେମାନେ କ'ଣ ଦେଖୁଛ? ଅନେକ ଗୁଡ଼ିଏ ପଶୁପକ୍ଷୀ ଦେଖାଯାଉଛନ୍ତି। ଜାଣିଛ, ଭାରତରେ ଅନେକ ପ୍ରକାର ପଶୁପକ୍ଷୀ ଦେଖାଯାଆନ୍ତି। ଆମ ଦେଶରେ ଅନେକ ଲୋକ ଗାଈ ମଇଁଷି ପାଳନ କରନ୍ତି, ତୁମମାନଙ୍କ ଘରେ ବି ସବୁ ଥିବ। ରାଜସ୍ଥାନ, ହରିୟାଣା, ପଞ୍ଜାବ, ଆନ୍ଧ୍ରପ୍ରଦେଶରେ ଉନ୍ନତମାନର ଗାଈ ଆଉ ମଇଁଷି ମଧ୍ୟ ପାଳନ କରାଯାଏ। ସେଇଭଳି ଜାମ୍ମୁ କାଶ୍ମୀରରେ ମେଣ୍ଢା ପାଳନ କରାଯାଏ। ଗୁଜୁରାଟର ସିଂହ, ଆସାମର ଗଣ୍ଡା ଓ ହାତୀ, ଓଡ଼ିଶା, କେରଳ, କର୍ଣ୍ଣାଟକରେ ହାତୀ ଦେଖାଯାଆନ୍ତି। ଆଉ ଜାଣିଛ, ଓଡ଼ିଶା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶରେ ବାଘ ଦେଖାଯାଆନ୍ତି। ହିମାଚଳ ପ୍ରଦେଶରେ ଚମରି ଗାଈ ଦେଖାଯାଏ। ଲୋକମାନେ ମନ ଇଚ୍ଛା ପଶୁ ଶିକାର କରିବା ଫଳରେ ଜଙ୍ଗଲର ପଶୁ ସଂଖ୍ୟା କମି କମି ଯାଉଛି। ତୁମେ ଜାଣିଛ କି ଆଜିକାଲି ପଶୁମାନଙ୍କୁ ଶିକାର କରିବା, ପକ୍ଷୀମାନଙ୍କୁ ଶିକାର କରିବା ଗୋଟିଏ ଅପରାଧ। ସେଥିପାଇଁ ପଶୁପକ୍ଷୀମାନଙ୍କର ସୁରକ୍ଷା ପାଇଁ ସରକାର ଅଭୟାରଣ୍ୟମାନ ସୃଷ୍ଟି କରୁଛନ୍ତି, ଯେଉଁ ଜାଗାରେ ପଶୁପକ୍ଷୀମାନେ ନିର୍ଭୟରେ ଚରାବୁଲା କରିପାରିବେ, ସେଠୁ ତାଙ୍କୁ କେହି ବି ଶିକାର କରିପାରିବେ ନାହିଁ। ଏବେ ଆସ ଆମେ ଜାଣିବା କେଉଁ ଜାଗାରେ କେଉଁ ଅଭୟାରଣ୍ୟ ରହିଛି। ତୁମ ବହିର 59 ପୃଷ୍ଠା ଦେଖିବ, ସେଠି ଲେଖା ଅଛି ଉତ୍ତରାଖଣ୍ଡର ଜିମ୍ କାର୍ବେଟ୍ ଜାତୀୟ ପାର୍କ, ଯାହାକି ବ୍ୟାଘ୍ର ପ୍ରକଳ୍ପ, ତାମାନେ ବାଘମାନେ ସେଠି ସୁରକ୍ଷିତ ଭାବରେ ରହୁଛନ୍ତି। ଯେମିତିକି ରାଜସ୍ଥାନର ଭରତପୁର ପକ୍ଷୀ ଅଭୟାରଣ୍ୟ, ଆସାମର କାଜିରଙ୍ଗା ଏକଶିଙ୍ଗା ବିଶିଷ୍ଟ ଗଣ୍ଡା ଅଭୟାରଣ୍ୟ, ଗୁଜୁରାଟର ଗିର୍ ଅରଣ୍ୟ ସିଂହ ଅଭୟାରଣ୍ୟ ଏବଂ ଆମ ଓଡ଼ିଶାରେ ହାତୀ ଅଭୟାରଣ୍ୟ ଚନ୍ଦକାଠାରେ ରହିଛି। ଏହିସବୁ ଜାଗାରେ ପଶୁପକ୍ଷୀମାନଙ୍କ ପାଇଁ ଅଭୟାରଣ୍ୟ ସୃଷ୍ଟି କରିକି ସେମାନଙ୍କୁ ସୁରକ୍ଷିତ ଭାବରେ ରଖାଯାଉଛି। ଏବେ ବୁଝିପାରିଲ? ଏବେ ତୁମମାନଙ୍କ ପାଇଁ କାମ, ତୁମ ବହିରେ ଥିବା 57 ପୃଷ୍ଠାକୁ ଦେଖିବ। ଏଇଭଳି ଗୋଟିଏ ଟେବୁଲ ରହିଛି। ସେ ଟେବୁଲଟିରେ ତୁମେ ଲେଖା ଅଛି ପ୍ରଶ୍ନ, ମୃତ୍ତିକା ଆମର କି କି କାମରେ ଲାଗେ। ସେ ଟେବୁଲଟି ପ୍ରସ୍ତୁତ କରିବ। ସେ ଟେବୁଲଟି ପ୍ରସ୍ତୁତ କରି ତା ଭିତରେ ତୁମେ ସେ ପ୍ରଶ୍ନର ଉତ୍ତର ଲେଖିବ। ଏବେ ଆଉ ଗୋଟିଏ ଦେଖ, ଏଇଠି ହେଉଛି ଲେଖା ଅଛି ପ୍ରଶ୍ନ, ଓଡ଼ିଶାରେ ଆଉ କେଉଁ କେଉଁ ଅଭୟାରଣ୍ୟ ଅଛି ତଳେ ଲେଖ। ତୁମେ ଅନ୍ୟମାନଙ୍କୁ, ବାପା ଭାଇମାନଙ୍କୁ ପଚାରିକି ତୁମେ ତାର ଉତ୍ତର ମଧ୍ୟ ଲେଖିବ। ଲେଖିକି ହ୍ୱାଟ୍ସଆପ୍ରେ ମୋତେ ପଠେଇବ। ବୁଝିପାରିଲ? ଆଜି ପାଇଁ ଏତିକି। ପୁଣି ଆମେ ଆଗାମୀ ଭିଡ଼ିଓରେ ଯାହା ସମ୍ପଦ ଗୁଡ଼ିକ ବଞ୍ଚିଯାଇଛି ସେଇ ବିଷୟରେ ଆଲୋଚନା କରିବା। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।